ଜଗତପତେ। ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହେ ତପ୍ତ କାଞ୍ଚନୀ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତା ଦେବୀ ପ୍ରଣମାମି।
ଶୁକ ମୁଖାଦମୃତ ଦ୍ରବ୍ୟ ସଂଯୁତ ପିବତ ଭାଗବତ ରସମାଳୟ ମହରହୁ ରସିକା ଭୁବି ଭାବୁକା। ଗୋପୀନାଥ ହେ, ଗୋପୀନାଥ ହେ, ଗୋପୀ ପ୍ରାଣ ଧନ ରାଧାକାନ୍ତ ହେ। ବନ୍ଦାଇ ଶ୍ରୀ ଗୋପୀନାଥ ଶ୍ରୀ ରାଧା ମୋହନ ହେ, ଶ୍ରୀ ରାଧା ମୋହନ। ଶ୍ରୀ ଅଙ୍ଗ ଶୋଭିତ ମଥା ପରେ କର ମାରି ବଉଳ ଲୋ ବଉଳ ଲୋ। କିପରି ହୋଇ ବାପାରି
ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟ ମହତାଶ୍ରୟ, ବିନାଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ସମସ୍ତଙ୍କର ଆଶ୍ରୟଦାତା ନିଶ୍ଚିତ ଭାବରେ ସଂସାର ଭିତରେ ଭଗବାନ ଖଞ୍ଜି ଦେଇଛି ରେ ବାବୁ। ତେଣୁ ଜୀବନର ଡଙ୍ଗା ଭିତରେ କିଏ କାହାକୁ ଖଞ୍ଜିଛି? ଆରେ ବିପଦେ ବନ୍ଧୁ ଭରସା, ଦୁଃଖରେ ଭାଇ ଭରସା। ଦୁଃଖରେ ବନ୍ଧୁ ଭରସା, ବିପଦେ ଭାଇ ଭରସା। ମାଳିର ମାଳ ଭରସା, ଥାଳିର ଥାଳ ଭରସା। ଯାହାର ତ କେହି ନାହିଁ, କେହି ନାହିଁ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ସବୁ ବାଟୋଇ ଭରସା ଯେ ବରଗଛ ଛାଇ। ନଈ ଛିଡ଼ି ଗଲେ ଡଙ୍ଗା ରଜେ ଲୋଡ଼ା ନାହିଁ। ଜଗିକି ଥାଳ ଭରସା, ମାଳିକି ମାଳ ଭରସା। ଆରେ ଜଗିକି ଥାଳ ଭରସା, ମାଳିକି ମାଳ ଭରସା। ଯାହାର ତ କେହି ନାହିଁ, କେହି ନାହିଁ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ହେ ତାର କାଳିଆ ଭରସାରେ, ହେ ତାର କାଳିଆ ଭରସାରେ। ରେ ବାହାରା କହିବାର ତ ହେଲା। ଏ ଧରିକା କାତୁଆ होला। କିରେ କଳା ବାଦଲଟା ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା? ଦେଖ ପଥ ଅନ୍ଧାର ଦିଶିଲା, ତୁଣ୍ଡ ବାରି ନହେଲା। ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ଭଗବତୀଙ୍କର କୃପାର ଲାଭ କରି କ୍ଷୁଦ୍ର କଳାକାର ହିସାବରେ ଜନ୍ମ ନେଇଥିବା ଏ ଅକିଞ୍ଚନ ପୁଅମାନେ ସମସ୍ତେ ଡଙ୍ଗା ଭିତରେ ବାସେଳୀଙ୍କର ପୂଜା ବନ୍ଦନା କରନ୍ତି।
ଆଜ୍ଞା ସାର୍। ବେଶ ବେଶ।
ସେଇ ନ୍ୟାୟ ଦୃଷ୍ଟିରେ ଭଗବତୀଙ୍କର ପଦାର ବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାକୁ ହେଲେ ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। ଏ ମାଲୋ ବାସେଳୀ, ହେନ ମହଳି ମାଲୋ ନାବ ମଙ୍ଗେ ପୂଜା। ଏ ସିନ୍ଦୁର ଶାଢ଼ୀ।
ଚୁଡ଼ି ଏ ଦେଇଦେବି ତୋତେ ମା। ଭାଲୋବାସରି ଭାଲୋବାସରି ହେନ ମଳି ମାଲୋ ନାମ ମଗେ ପୂଜା ପା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ। ଝର ଝର ଝରେ ଝରଣା ବହେ କରୁଣା ନଈ। ଚକା ଚକା ଶାଳ ପତର ଏପରି ଶୀତଳ ଛାଇ। ଝର ଝର ଝରେ ଝରଣା ବହେ କରୁଣା ନଈ। ଆଲୋ ରାମ ମଗେ ପୂଜା ପା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। କେଉଟ ଘାଟିଆ ବୋଲି, ଗିରଗିରିଆ ନାବିକ ବୋଲି, ଏ ଡାକୁଛି କେଉଟ ଘାଟିଆ ବୋଲି। ଆଜି ତୁମ ଡାକ ଶୁଣି ମୁଁ ତ ଉଠି ପଡ଼ିଛି କିଲ କେଉଟ ଗିରିଗିରିଆ ବୋଲି। କିରେ, ଉପର ମୁଣ୍ଡରେ ବେଶୀ କୁଟାକୁଟି ହେଲା କି? କିରେ, କେତେ କେଜାଣି କୁଟିଛି, ସକାଳୁ ନଦୀ ବଢୁଛି ଦୁଇ କୂଳ ତ। କେତେ କେଜାଣି କୁଟିଛି, ସକାଳୁ ନଦୀ ବଢୁଛି ଦୁଇ କୂଳ ତ। କିରେ, ଦୁଇ କୂଳ ଖାଇ ଫେଣ ଚମକୁ ଅଛି କିରେ କେଉଟ ଘାଟିଆ ବୋଲି। ଆଜ୍ଞା, ରାତି ଶେଷ ପାହାଟିଆ, କେ କଣ କାଟିଆ, ପାଗ ବଡ଼ ବାଗିଆ। ଆଉ ଜାକା ଜୁକି କରିବାକୁ। ଏଇ, କଣ ଜାକିବୁ?
କଣ?
କିରେ, ତୋ ଅଣ୍ଟା ତଳେ ନାହିଁ?
ନାହିଁ ସାର୍।
ଖଇନି।
ହଇନି।
ହଁ। ଥିଲା ଜାକା ଜୁକି କରିବାକୁ ମନ ବଳିଛି ମତେ କେଉଟ ଗିରିଗିରିଆ। ଆଜି କହଇ ଦିନ ନିର୍ମଳ ଅଛି ମୋ ଘୋଡ଼ା ସବଳ, ଏବେ ଲୋ ଟିକେ ସମ୍ଭାଳ।
ଆଉ କିଏ କେଉଁ ଆଡୁ ଡାକିଲ ଲୋ, ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। କେଉଁଠାରେ ତୁମ ନିବାସ ଲୋ, କହିବ ଖୋଲି କରି।
ଆମେ ଡାକୁଛୁ ଗୋ ପାରା ଗୋଇ ରେ ଭାଇ, ପାର କରିଦେ ଯମୁନା ନଈ ରେ ଭାଇ। One, two, three, start. ଆମେ ଡାକୁଛୁ ଗୋ ପାରା ରେ ଭାଇ, ପାର କରିଦେ ଯମୁନା ନଈ ରେ ଭାଇ। ପାର ତୁହି ଦେଲେ କରି ଯିବୁ ଆମେ ମଧୁପୁରୀ, ହାତେ ହାତେ ତୋର ଦେବୁ ମୂଲ ରେ। ଲୋ ଲୋ ବଉଲା, ଲୋ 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 ବଉଲା, ଉଜାନି ଯମୁନା ହୋଇଲା କାଲା। ଲୋ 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 ବଉଲା, ଉଜାନି ଯମୁନା ହୋଇଲା କାଲା। ଲୋ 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 ବଉଲା, ଘାଟେ ତତେ ଡାକ ଦେଉ ଆରେ ଘାଟିଆ। ଶାଶୁ ନଣଦିଆ ଘର ଲାଗେ ଛାନିଆ। ପାର ତୁହି ଦେଲେ କରି ଯିବୁ ଆମେ ମଧୁପୁରୀ, ହାତେ ହାତେ ତୋର ଦେବୁ ମୂଲ ରେ। ଉଜାନି ଯମୁନା ହୋଇଲା କାଲା। ଲୋ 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 ବଉଲା, ଉଜାନି ଯମୁନା ହୋଇଲା କାଲା। ଲୋ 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 ବଉଲା, ପାର କରିଦିଅ ଯମୁନା ଜାଲା, ଟିକେ ସମ୍ଭାଳ ତୋହରି ଢୋଲ।
ଆଗ ସଖୀ, ଏ ଘାଟରେ ନାଉରି ହରପ ନୀତିଦିନ ପାର କରୁଥିଲେ। ଆଜି ଜାଣିପାରୁନାହାନ୍ତି ମୁଁ କିଏ ଆସିଛି। ତାଙ୍କୁ ଟିକେ ତମେ ଜଣାଇ ଦିଅ, ମୁଁ ପରା ଗୋପପୁରରୁ ରାଧା ଆସିଛି।
ନାଉରି ଭାଇ,
କିଏ ଡାକିଲା?
ଗୋପପୁରରୁ ରାଧା ସୁନ୍ଦରୀ ଅଷ୍ଟସଖୀ ନେଇ ଆସିଛନ୍ତି ନାଉରି ଭାଇ। ଆମ ଡାକ କଣ କର୍ଣ୍ଣପାତ ହେଉନି?
ପୁଅକୁ କହିଦିଅ ମୋ ନାଁ ରାଧା ବୋଲି। ଗୋପାଳ ଘରର ଝିଅ ବୋହୂ ମୁହିଁ, ଗୋପାଳ ଘରର ଝିଅ ବୋହୂ ମୁହିଁ। ପରିଚୟ ମୋର ଦେଇ ଦିଅଲ ମୋ ନାଁ ରାଧା ବୋଲି। ବୃଷଭାନୁ ମୋହର ପିତା, କ୍ଷିତିଜା ନାମରେ ମୋ ମାତା। ଚନ୍ଦ୍ରସେନା ମୋର ଗରସ୍ତ ହୋଇବେ, ଚନ୍ଦ୍ରସେନା ମୋର ଗରସ୍ତ ହୋଇବେ। ଏ ପରିଚୟ ଦେଇ ଦିଅଲ ମୋ ନାଁ ରାଧା ବୋଲି। ନାରୁଇ ପୁଅକୁ କହିଦିଅଲ ମୋ ନାଁ ରାଧା ବୋଲି। ଆଉ ଚାପଟ ପଡ଼ାରେ ଘରଟି ମୋର, ବର୍ଷାଣ ଯେ ଗ୍ରାମ ନାମ। ଶୁଭୁଛି, ଶୁଭୁଛି। ମଥୁରା ପୁରାକୁ ଦହି ନେହି ମୁହିଁ, ମଥୁରା ପୁରାକୁ ଦହି ନେଇ ମୁହିଁ, ଅଷ୍ଟ ସଖୀଙ୍କ ସଙ୍ଗେ ଆଗ ଚଳାଇ ଭାଇ। ପାର କରିଦେ ଯମୁନା ନଈ ଆଗ ନାରୁଇ ଭାଇ।
ମୋର କଥା ହେଲା, ଗୋପପୁରର କଂସ, ଏ ମଥୁରାପୁରର କଂସ ନୃପତି ମତେ କହିଲା, ଏ ଧୀବର, ତୁ ଘାଟ କୂଳରେ ଜଗିଥିବୁ, ମୋର ଶତ୍ରୁ ବଢୁଛନ୍ତି ଗୋପପୁରରେ, ତୁ କେବେ ଘାଟରେ କାହାକୁ ଗୋପପୁରବାସୀକି ଛାଡ଼ିବୁ ନାହିଁ। ସେଇଥିପାଇଁ ମୁଁ ଘାଟ କୂଳରେ ସଦାସର୍ବଦା ଜାଗ୍ରତ ପ୍ରହରୀ ହିସାବରେ ଛିଡ଼ା ହୋଇଛି। ଏଠି କାହାକୁ ପାର ଫାର ମୁଁ କରେନି, କାରଣ ମୋ ରଜାଙ୍କର ଶତ୍ରୁ ବଢୁଛନ୍ତି ଗୋପପୁରରେ। ତୁମେ ଫେରିଯାଅ, ମୁଁ ତମକୁ ପାର କରିବିନି।
କେତେବେଳୁ ଡାକୁ ଗୋପ ଗଇ, ତଣ୍ଟି ଯାଏ ଫାଟି।
ସିଲେଇ କର।
ଏ ନାବ ନେଇ ଆର କୂଳେ ଭାଇ, ତୁମେ ମିଛେ କାହିଁ କରୁଅଛ ପାଟି?
ଜାଲ ବୁଣା କଣ୍ଟା ରଖିଛି ଫାଟି।
କେତେବେଳୁ ଡାକୁ ଗୋପ ଗଇ, ତଣ୍ଟି ଯାଏ ଫାଟି। ଆର କୂଳେ ନାବ ରଖି କିମ୍ବା କରିବେ ଚପାଟି। ତୁମେ ତ କେଉଟ ପୁଅ, ମୁଁ ଖାଟି ଗଉଡ଼ୁଣୀ। ମନେ ମନେ ଭାବୁଛ କି ମୁଁ ପରା ପକା ଶିଆଣି। ତମେ ପରା କେଉଟିଆ, ମୁଁ ପରା ଗଉଡ଼ୁଣୀ। ମନେ ମନେ ଭାବୁଛ କିଆ, ମୁଁ ପରା ପକା ଶିଆଣି। ମୁଁ ପସରା ମୁଣ୍ଡେଇ କହୁଅଛି ଭାଇ, ମୁଁ ପସରା ମୁଣ୍ଡେଇ କଥା ମୁଁ ଦଉଛି, ପାର କରିଦିଅ ତୁହି। ମୋ ଗୋରସ ବିକିରି ହେଲେ ପାଉନାକୁ ଦେବି କହୁଛି। ତୁ ପାର କରିଦେଲେ ଭାଇ, ଦଧି ଦୁଧ ଛେନା ଦେବି ବିକି। ତୁ ପାର କରିଦେଲେ ଭାଇ, ଦଧି ଦୁଧ ଛେନା ନେବି ବିକି।
ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ, ଯାହା ପଚାରିଲ ରହି ଗୋ।
ମନା କରିଛନ୍ତି ଯେ ଗୋପପୁରରେ କୃଷ୍ଣକୁ ତାଙ୍କର ଭୟ। କାହାର? କଂସ ରାଜାର। ତେଣୁ ଗୋପପୁରରେ ଯେ କେହି ଏ ଘାଟକୁ ଆସିବେ, ନାଉରୀକୁ ମନା ହେଉଛି ପାର କରିବା ପାଇଁ। ତେଣୁ ଆଜ୍ଞା, ମୋ କହିବା କଥା ହେଉଛି, ଗୋପପୁରରେ ଆଜ୍ଞା ମୋ ଘର। ମୁଁ ଆଜ୍ଞା ରାଧା ଅଷ୍ଟ ସଖୀମାନଙ୍କୁ ନେଇ ଆସିଛି ଘାଟରେ ପାର ହେବା ପାଇଁ। କାହିଁକି ନା ମଥୁରାପୁରକୁ ମୁଁ ଦହି ନେଇ ଯିବି। ମତେ କିଏ ଆଦେଶ କରିଛନ୍ତି? ଯାହାକି ସେଇ କଂସ ରାଜା ଆଦେଶ କରିଛନ୍ତି ଯେ ତମ ଗୋପପୁରରୁ 100 ଭାର ଦହି ପ୍ରତ୍ୟେକ ଦିନ ମୋ ପାଖରେ ପହଞ୍ଚିଲେ ମୁଁ ସେ ଦହିରେ ସ୍ନାନ କରିବି। କାହିଁକି ନା ମୟ ଦୈତ୍ୟ ଯେତେବେଳେ ଗୋପପୁରରେ ଆଜ୍ଞା ଭୟଭୀତ ଦେଖାଉଥିଲା, ସେତେବେଳେ ସେ ଭୟରୁ କଂସ ଆଜ୍ଞା ନିବାରଣ କରିଥିବା ଦ୍ୱାରା ନନ୍ଦ ରାଜା ତାଙ୍କୁ କଥା ଦେଇଥିଲେ ଯେ ମୁଁ କଣ ଉପହାର ଦେବି। କଂସ କହିଥିଲେ, ତମେ 100 ମହଣ ଦହି ମଥୁରାକୁ ପଠେଇବ। କାହିଁକି ପଠେଇବ ନା ମଥୁରାପୁରରେ ଆଜ୍ଞା ଗାଈ ନଥିଲେ, ମଇଁଷି ଥିଲେ। ତେଣୁ ଗାଈ ଦୁଗ୍ଧ କଂସଙ୍କର ଦରକାର ଥିଲା। ସେ କହିଥିଲେ ଯେ 100 ଭାର ଦହି ତମେ ନିତ୍ୟ ପ୍ରତିଦିନ ପଠାଇଲେ ମୁଁ ସେ ଦହିରେ ସ୍ନାନ କରିବି। ତେଣୁ ଆଜ୍ଞା ତାଙ୍କୁ ମନା କରିଛି କଂସ ଯେ ତମେ ପାର କରିବନି। କାହିଁକି ନା କୃଷ୍ଣ ଉପରେ ଭୟ। ଆମକୁ ଆଦେଶ ଦେଇଛି, ଆମ ରାଜାକୁ ଆଦେଶ ଦେଇଛି, ତୁମେ 100 ଭାର ଦହି ନେଇ ମଥୁରାପୁରରେ ପ୍ରବେଶ ପହଞ୍ଚେଇବ। ତେଣୁ ଆଜ୍ଞା ତାଙ୍କର ଯିଏ ଶତ୍ରୁ ହେଇଥାଉ ସେ କଥା ମୁଁ କହୁନି। ଆମର ଲେଖା ହେଇଛି, ଭାଗବତ ମଧ୍ୟ ଲେଖିଛନ୍ତି ଯେ ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣଇ। ଧର୍ମରେ ସଦା ଥାଏ ରତ, ନାରୀ ଜନ୍ମର ଏ ଚରିତ। ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ। ଆଜ୍ଞା, ନାରୀ ସବୁବେଳେ ଧର୍ମ ଜାଣେ, କେତେବେଳେ ଅଧର୍ମ ଜାଣେନି। ନାରୀ ନ ଆଜ୍ଞା ନାରୀ। ତେଣୁ ନାରୀର ଆଜ୍ଞା ଶତ୍ରୁ କେହି ନଥାନ୍ତି। ତେଣୁ ତା ଉପରେ ବି ଆଜ୍ଞା ଶତ୍ରୁ କେହି ନଥାନ୍ତି, ସେ ମଧ୍ୟ କାହାର ଶତ୍ରୁ ହୁଅନ୍ତି ନାହିଁ। ତେଣୁ ମୁଁ ଆଜ୍ଞା ଯେଉଁ ରୂପକ ନାରୀ, ତେଣୁ ମୁଁ ହେଉଛି ଆଜ୍ଞା ଯିଏ ହେଉଛି ରାଧା, ସଚିତ ଆନନ୍ଦମୟୀ ରାଧା। ତେଣୁ ଆହ୍ଲାଦିନୀ ଶକ୍ତିମୟୀ, ହେ ତରାଇ ଭାଇ ଶୁଣ ମନ ଦେଇ, ଜଗତ ସୃଷ୍ଟିକାରିଣୀ ଆହ୍ଲାଦିନୀ ଶକ୍ତିମୟୀ ମୁଁ ରାଧିକା, ଆହ୍ଲାଦିନୀ ଶକ୍ତିମୟୀ ମୁଁ ରାଧିକା, କାହାର ଶତ୍ରୁ ନୁହଇ ଆଗ ତରାଇ ଭାଇ। ପାର କରିଦେ ଯମୁନା ନଈ ଆଗ କେଉଟ ଭାଇ।
ଆଜ୍ଞା, ଗୋପପୁରର ଗୋପାଙ୍ଗନା ମାନେ କହିଲେ ଯେ କଂସ ଆମକୁ ଅର୍ଡର ଦେଇଛି 100 ଭାର କ୍ଷୀର ଦଧି ଦୁଗ୍ଧସର ନେଇ ମଥୁରାପୁରକୁ ଯିବୁ। କିନ୍ତୁ କଂସ ମତେ କହିଲା ଏଇ ଗୋପପୁରର ଲୋକମାନଙ୍କୁ ବିଶ୍ୱାସ ନାହିଁ ଏବଂ ସେ ଯେଉଁ ଯିଏ ବଢୁଛି ଶତ୍ରୁ ତାକୁ ମଧ୍ୟ ବିଶ୍ୱାସ ନାହିଁ। କେତେବେଳେ କେଉଁ ରୂପ ଧାରଣ କରି ଆସିଥିବ ମୁଁ କହୁନି। ଆପଣ ମାନଙ୍କର ରସକଲ୍ଲୋଳ ବହି ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ ମହୋଦୟ। କହନ୍ତି ଏ କଲା ମନ ବିଚାର ବିଷ୍ଣୁ ମାୟା ଅଗୋଚର କାମିନୀ ରୂପେ ବସିଛି ଲୋଚନ।
ମାୟା ଗୋଚର କାମିନୀ ରୂପେ ବଧିଛି ବୈଲୋଚନ। ଏ କାମିନୀ ରୂପକୁ ଧାରଣ କରି ଗୌଣ ଗୋକୁଳକୁ ବେଶୀ ଛିନଛତର କରିଛି ହେଉଛି ବିଷ୍ଣୁ। ତେଣୁ ତୁ କେବେ ହେଲେ ଘାଟରେ ନ ଛାଡ଼ିବୁ। ଆପଣ ମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆର ଗର୍ବ ଗୌରବ ଗୋଟିଏ ପଦ କହନ୍ତି।
କଣ?
ଏ ନାରୀ ମୋହିନୀ ବିଷ୍ଣୁ ମାୟା ଖନେ ଯେ ସନେ ବିଦୁ ଛାୟା। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ନାରୀ ରୂପକୁ ଧାରଣ କରି ବିଷ୍ଣୁ ଅନେକ ମାୟା ବଳରେ ଅସୁର ମାନଙ୍କର ନିହତ କରିଛି, ଅସୁର ବଂଶକୁ ଅଧିକ କ୍ଲେଶ ଦେଇଛି। ଏ କଥାକୁ ଆଜ୍ଞା ଘାଟିଆକୁ ବୁଝେଇବା ସମୟରେ ଘାଟିଆ ଗୋପୀମାନଙ୍କୁ କହୁଛି।
କଣ?
ସାରେ, ଘାଟିଆ ଗୋପୀମାନଙ୍କୁ କହୁଛି, ଏ ଯାହାର ଖାଇବ ଲୁଣ ତାର କରୁଥିବ କର୍ମ, ନହେଲେ ଆମ ଦେଶେ କହନ୍ତି ନିମକ ହାରାମ। ତେଣୁ କରି ମଥୁରା କଟକେ ପରା କରିଛି ମୁଁ ନିଜେ ବାସ, ତାର ଲୁଣ ନିମକକୁ ଖାଇବେ କରିବି କି ସର୍ବନାଶ, ମାନି କଥା ମୋର। ଫେରି ଯାଅ ନିଜ ଘର ଗଲା କରିବର।
ତେଣୁ ଆଜ୍ଞା ନାଉରୀ ଭାଇ କହିଲେ ଯେ କେତେ ଭଗବାନ କୃଷ୍ଣ ଅନେକ ମାୟାମୋହିନୀ ରୂପକୁ ଧାରଣ କରି ଅସୁରମାନଙ୍କୁ ଅମୃତ ପାନ ଦେଇଥିଲେ। ତେଣୁ ଆଜ୍ଞା ଆମର ବୈଲୋଚନକୁ ମାରିବା ପାଇଁ ତା ସ୍ତ୍ରୀ ମାଳତୀ ରୂପକୁ ଧାରଣ କରିଥିଲେ। ତେଣୁ ତାପରେ ନାରୀ ହେଉଛନ୍ତି ମଧ୍ୟ ମାୟାବିନୀ। ତେଣୁ ମତେ ବିଶ୍ୱାସ ହେଉନି ଆଜ୍ଞା। ମୋ କହିବା କଥା ହେଉଛି, ଅଛନ୍ତି ମାୟାବିନୀ ନାରୀ, ଅମୃତମୟ ଯୁକ୍ତ ନାରୀ ଅଛନ୍ତି, ବିଷମୟ ଯୁକ୍ତ ନାରୀ ଅଛନ୍ତି, କିନ୍ତୁ ସେ ନାରୀ ମଧ୍ୟରୁ ଆଜ୍ଞା ମୁଁ ରାଧା ହେଉଛି ଅନ୍ୟତମ। କାହିଁକି ନା ମୁଁ ଭଗବାନ କୃଷ୍ଣଙ୍କର ମକରନ୍ଦ ରସକୁ ଆଜ୍ଞା ପାନ କରିଛି, ଏ କଥା ସତ୍ୟ। ତାମାନେ ନୁହେଁ ଯେ ମୁଁ ବିଷଯୁକ୍ତ ନାରୀ ହୋଇ ଆଜି ମୋହିନୀ ରୂପଟାକୁ ଧାରଣ କରି ଏ ନଦୀ ଘାଟରୁ ଯାଇ ସେ କଂସ ରାଜାକୁ କିଛି କୁମନ୍ତ୍ରଣା ସୃଷ୍ଟି କରିବି। ତେଣୁ ଆଜ୍ଞା ଏ ସଂସାରକୁ ସୃଷ୍ଟିକୁ ରଖିବା ପାଇଁ ହେଲେ ଅଛନ୍ତି ଅନେକ ସଧବା ସୁଲକ୍ଷଣା ନାରୀମାନେ ଅଛନ୍ତି ଏବଂ ବିନାଶ କରିବା ପାଇଁ ବିଷଯୁକ୍ତ ନାରୀମାନେ ଅଛନ୍ତି। ଶୁଣ ହେ ତରାଇ ଭାଇ, ମନ କର୍ଣ୍ଣ ଥରେ ଦେଇ, ସୁଲକ୍ଷଣୀ ନାରୀ କଥା କହୁଛି ମୁହିଁ। ଅହଲା କୁନ୍ତି ଦ୍ରୌପଦୀ ମନ୍ଦୋଦରୀ ସଙ୍ଗେ ଛନ୍ତି ହେ ମନ୍ଦୋଦରୀ ସଙ୍ଗେ ଛନ୍ତି, ସଧବା ନାରୀ ପାଇଁ ଏ ସୃଷ୍ଟି ରହିଛି।
କହିବାର ଅର୍ଥ ହେଉଛି ଅହଲ୍ୟା, କୁନ୍ତି, ତାରା, ଦ୍ରୌପଦୀ, ମନ୍ଦୋଦରୀ ଆଜ୍ଞା ଏମିତି ଅନେକ ପୂର୍ବରୁ ନାରୀ ଥିଲେ, ଏବେ ମଧ୍ୟ ତାଙ୍କ ଭଳିଆ ସତୀ ନାରୀ ଅଛନ୍ତି। ନଥିଲା ଆଜ୍ଞା ଏ ସଂସାରଟା କେବେ ସୂର୍ଯ୍ୟଚନ୍ଦ୍ର ଆତଯାତ ହୋଇନଥାନ୍ତେ। ତେଣୁ ବିଷଯୁକ୍ତ ନାରୀ କୋଉମାନେ ଆଜ୍ଞା? ଯେଉଁମାନେ ପୂତନା ଆଜ୍ଞା ସ୍ତନରେ ବିଷ ଧରିକରି ଆଜ୍ଞା କୃଷ୍ଣକୁ ମାରିବା ପାଇଁ କସ ଆଦେଶରେ କପଟ କରିଥିଲା। ତେଣୁ ଏମିତି ବିଷଯୁକ୍ତା ନାରୀ ଅଛନ୍ତି, ଯାହାକି ସୂର୍ପଣଖା ମଧ୍ୟ ଆଜ୍ଞା ଲକ୍ଷ୍ମଣଙ୍କୁ ଦେଖାଯାଇଥିଲା, ଯାହାକି ସେ ନିଜ କୁମନ୍ତ୍ରଣାକୁ ଧରି ଆଜ୍ଞା ବିଷଯୁକ୍ତା ନାରୀ ସିଏ ମଧ୍ୟ। ତେଣୁ ଏ ସଂସାର ମଧ୍ୟରେ ବିଷଯୁକ୍ତା ନାରୀ କଥା କହିଲେ ଅନେକ ଅଛି। ତେଣୁ ଆଜ୍ଞା ସେ ନାରୀ ମୁଁ ନୁହେଁ, ମୁଁ ହେଉଛି ରାଧା, ଜଗତ ଜନନୀ, ଆଦ୍ୟାଶକ୍ତି। ତେଣୁ ହେତରାଇ ଭାଇ ସତ୍ୟ କରେ ମୁହିଁ, ମୁହିଁ ଶକ୍ତି ସ୍ୱରୂପିଣୀ। ହେତରାଇ ଭାଇ ସତ୍ୟ କରେ ମୁହିଁ, ମୁହିଁ ଶକ୍ତି ସ୍ୱରୂପିଣୀ। ଅମଙ୍ଗଳ ମାୟା କପଟ ନ ଜାଣେ, ଅମଙ୍ଗଳ ମାୟା କପଟ ନ ଜାଣେ, ମୁହିଁ ବ୍ରହ୍ମ ସନାତନୀ ଆଗ ନାଉରି ଭାଇ। ପାର କରିଦେ ଯମୁନା ନଈ ଆଗ ତରାଇ ଭାଇ।
ଆଲୋ ବଉଳ, ଆଲୋ ସଙ୍ଗାତ, ଆଲୋ ଦଧି ବିକିନବ ମଥୁରା ହାଟ।
କଥା ନାହିଁ।
ସଭା ଜନକର ଅଳି, ଆଲୋ ଘରେ ଗଲେ ଆମେ ଗଞ୍ଜଣା ଖାଇବା, ଆଲୋ ଘରେ ଗଲେ ଆମେ ଗଞ୍ଜଣା ଖାଇବା। ନାଉରି ସାଙ୍ଗରେ କଳିଲେ ତାକୁ ଦବାଲ ଦୋଳି। ଏଟା ନାରଦ ପରି ଯିବ ଫଳିଲୋ, ତାକୁ ଦବାଲ ଦୋଳି।
ହେ ପୁଅ, ସାର୍ ଟିକେ ବନ୍ଦ କରିଦେଲେ ପ୍ରତିଯୋଗିତା। ମୋର ଗୋଟିଏ ପଦ ହେଇଥିଲା କିନ୍ତୁ ଆଜ୍ଞା ଆଜ୍ଞା ଆଚ୍ଛା, ମୁଁ ଆଜ୍ଞା ଲମ୍ବାଇନି, କାରଣ ପ୍ରତିଯୋଗୀ ମେଥଡକୁ ଗଲା ମାନେ କିଛି ଲମ୍ବାଇନି। ସାର୍ଙ୍କର ନିର୍ଦ୍ଦେଶ କଳି। ହଉ, ଠିକ ଅଛି, ବଜେଇ ପୁଅ। ଘାଟ ଆସି କରୁଅଛ ପାଟି, ଛିଡ଼ାଇ ଆସିଛ ପଘାଲୋ, ଛିଡ଼ାଇ ଆସିଛ ପଘା କିଲୋ ଭାଇଲା।